ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ ଆମର ଦେଖନ୍ତୁ, ଏଠି ମୁଁ ଆରମ୍ଭ କରିଦେଇଛି ରୋଷେଇ। ଆମର ଆଜି ବିନା ପିଆଜ ରସୁଣ ତ ରୋଷେଇ ଖାଇବୁ, ସେଥିପାଇଁ ସକାଳୁ ଆମେ ସେମିତି ଜଳଖିଆ ବେଶୀ ଭଲ ଖାଇନୁ। ତ ଏଠି ଡାଲମା ସିଝେଇକି ରଖିଦେଇଛି, ଯାଉଛି ଏବେ ବଘାରିବି। ଆଉ ଅରୁଆ ଭାତ କରିଦେଇଛି ଆଉ କଦଳୀ ଆଳୁ ଭଜା ଆଜି। ଆଉ ମିଠା ଦହି କିଣିକି ଆଣିଛି, ତଳକୁ ଯାଇଥିଲି, ମିଠା ଦହି କିଣିକି ଆଣିଛି। ଚାଲନ୍ତୁ ତ ଡାଲମା ବଘାରି ଦେବା, ରିଚାକୁ ଅପେକ୍ଷା କରିବା, ରିଚା ଆସିଲେ ଖାଇବା। ଆଉ ଏବେ ସ୍କୁଲରୁ ପଳେଇ ଆସିଲାଣି ରିଚା। ମୁହଁଟା କାହିଁ ଶୁଖିଯାଇଛି ମୋ ଝିଅର। ତାକୁ ଟିକେ କାହିଁକି ଜ୍ୱର ହେଇଯାଇଥିଲା କାଲି, ଥଣ୍ଡା ଜ୍ୱର ଅଳ୍ପ ଟିକେ, ନାଇଁ ବେଶୀ ନୁହେଁ, ଟିକେ ନାକୁ ହେଇଯାଇଥିଲା। ତ ମୁଁ ତାକୁ କହିଲା, ମୁଁ କହିଲି ସ୍କୁଲ ଯିବୁ ନା ନାହିଁ? କହିଲା ନା ଯିବି। ତାପରେ ଫିଟ୍ ଥିଲା। ତ ଏପଟେ ମୁଁ ଡାଲମା ଆସିକି ବଘାରିଲି, ଦେଖନ୍ତୁ। ଆଉ ଏବେ ଆମେ ଯାଉଛୁ ଖାଇବୁ। ଆଜି ସାଦା ଖାଇବା ସବୁ। ଲେମ୍ବୁ ଆଉ କାକୁଡ଼ି ବାହାର କଲୁ ଫ୍ରିଜରୁ।
ଲେମ୍ବୁ ଆଉ କାକୁଡ଼ି।
ଜାଣିପାରିବୁ କୋଉଟା ଲେମ୍ବୁ? ଡାଲମା ବୋଉ ଯେତେ କମ କରୁଛି ସେ ହଉନାହିଁ। ହାତ ବଡ଼ ଆଉ କଣ କରିବୁ? ସେଟା କଖାରୁ ବେ, କଖାରୁ କାଢ଼ିଲାଣି ମୋ ବୋଉ, ଦେଖୁନ। ତାକୁ କହିଲି କାଢ଼େ ଲେମ୍ବୁ କାକୁଡ଼ି ଗୋଟେ କାଢ଼େ, ସିଏ ଖାଇବନି କହୁଛି, କହୁଛି ଆସିଲେ ଖାଇବ। ଆମେ ଆଗ ଖାଇବା ତୋର ମୋର। ଲେମ୍ବୁ ଗୋଟେ କାଟି ସାରିଲାଣି ସେ। ଆସ ତାହେଲେ ଲେମ୍ବୁ କାଟିଆ। ଡାଲମା ହେଇଗଲା, ଚାଲ ଆମେ ବୋଉ ମୁଁ ଖାଇଦେବୁ ଆଗ। ରିଚା କ'ଣ କହୁଛି, ଟିକେ ପରେ ଖାଇବ, ତାର ଭୋକ ନାହିଁ। ସେ ଚାଉମିନ ଖାଇକି ତାର ଭୋକ ନାହିଁ। କ'ଣ ଚାଉମିନ ଟିକେ ଖାଇଛୁ, ଏତେ ତୋତେ ଭୋକ ହଉନି? ହଉ, ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ 2 ତାରିଖ, ନଭେମ୍ବର 2 ଗୁରୁବାର। ନୂଆ ବେଡ଼ସିଟ୍ ମୁଁ ପକେଇଲି ଆଉ ମୋ ଝିଅ ସ୍କୁଲରୁ ଆସିକି ନୂଆ ବେଡ଼ସିଟ୍କୁ ଦେଖିକି ପୁରା ଗଡ଼ିଗଲାଣି ଆଉ ମୋ ବୋଉ ବି ଶୋଇପଡ଼ିଲାଣି। ନୂଆ ବେଡ଼ସିଟ୍ଟା କେମିତି ହେଇଛି କହିବେ କମେଣ୍ଟରେ। ସମସ୍ତଙ୍କୁ ପଚାରୁଛୁ ଗୋଟେ ଆଉ ଖୁସିରେ, ଆଉ ଗୋଟେ ଖୁସି। ଆଉ ତ କେମିତି ଲାଗୁଛି କହିବେ। ଗୋଟେ ପଡ଼ିଥିଲା ବ୍ଲୁ କଲର୍, ଆଉ ଗୋଟେ ଏଇଟା ହେଉଛି 10 ବାଇ 10ର ବେଡ଼୍। ତ ଏ ଯେଉଁ ବେଡ଼ସିଟ୍ ତ ଏଠି ମିଳୁନି। ଏଇ ଦୁଇଟା ଖୋଜି ଖୋଜିକି ଆମେ ଯାଇକି ନେଇକି ଆସିଥିଲୁ ନା ରିଚା?
ଏଇ ଦିଟା ହିଁ ମିଳିଲା।
ଏଇ ଦୁଇଟା କଲର୍ ହିଁ ସୁନ୍ଦର ଲାଗିଲା, ଆଉ ମିଳିଲା ହିଁ ନାହିଁ। ଆଉ କେବେ ଗଲେ ପୁଣି ଦୁଇଟା, ଆଉ ଦୁଇଟା ଆଣିବି। ଆଉ ଦୁଇଟା ଆଣିଲେ ହେବ। ଆଉ ଆର ଏଇଟା ମାନେ ଅଲଗା ଦୋକାନରେ ମିଳୁନି, ପୁରା ହୋଲସେଲର ଦୋକାନ, ବେଡ଼ସିଟ୍ ଦୋକାନରେ ମିଳୁଛି। ବଡ଼ ବେଡ଼୍ ତ ସେଥିପାଇଁ ମିଳୁନି, ନହେଲେ ତ ନାଇଁ। ବଡ଼ ବେଡ଼୍ ପାଇଁ ନୁହେଁ, ମେନ୍ ହେଉଛି ଗଦି। ଗଦି ପା ଉଞ୍ଚା ଅଛି, ସେଥିପାଇଁ ଖୋସିବାକୁ ତୁମକୁ ଲାଗିବ ଇଏ। ତ ରିଚା ପୁରା ଖୁସି ହେଇକି ଯାଇ ଶୋଇପଡ଼ିଲାଣି ନା ରିଚା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ମୁଁ ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଦେଖେଇ ଦିଏ। ପିଓର କଟନ୍ ପୁରା।
ଭଲ ଲାଗୁଛି।
ଆଉ ଗୋଲ ତକିଆ ଖୋଳ ବି ଆଣିଥିଲି ନୂଆ, ଗୁରୁବାର ଆଜି ପକେଇଛି। ଗୁରୁବାର ବୋଲି ଆଜି ପକେଇଦେଲି। ହଉ ଚାଲ।
ତୁ କ'ଣ କରୁଛୁ ଏଠି ବସିକି?
ମୁଁ ଏଠି ବାଦାମ ଛଡ଼ଉଛି। ବୋଉର ମୋର ବାଦାମ ଲଡ଼ୁ କରିବି।
ବାଦାମ ଲଡ଼ୁ? ସେଇଟା କ'ଣ?
କଲେ ଦେଖିବୁନି?
ଓକେ। ତୁ ବାଦାମ ଲଡ଼ୁ କରିବୁ, ସବୁ ବାଦାମ ତ ନିଜେ ଖାଇ ଦଉଛୁ, ତ ପେଟ ଭିତରେ କ'ଣ ଲଡ଼ୁ ହବ?
ଟିକେ ଟିକେ ଖାଇଦେଲେ ଆଉ ବା ଛଡ଼େଇଲା ବେଳକୁ ମନଟା ସମ୍ଭାଳି ହଉନି। କ'ଣ କରିବା, କ'ଣ କରିବା କହୁନୁ? ତୁ କହ। ତୋ ଦେହ ଭଲ ହେଲା? ଏବେ ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ବାଦାମ ଲଡ଼ୁ ମୋର କେମିତିଆ ହେଲା। ଏମିତି ଖଣ୍ଡ ଖଣ୍ଡ ହେଇ ଖାଲି ଭାଙ୍ଗିଗଲା, କାରଣ ବହୁତ ଗରମ ଥିଲା। ତେଣୁ କରିକି ମୁଁ ବାଦାମ ଲଡ଼ୁକୁ କରିପାରିଲିନି ଗୋଲ ଗୋଲ। ଗୋଟାଏ ଦୁଇଟା ଖଣ୍ଡେ ଗୋଲ କରିଛି, ଆଉ ବାକି ହେଲାନି। ତାକୁ ସବୁ ସେମିତି କାମୁଡ଼ି କାମୁଡ଼ି ଖାଇଦେବୁ ଆମେ। ଝିଅ, ବାଦାମ ଲଡ଼ୁ ହେଇଗଲା। ମାନେ ଗୋଟେ ଖା, ଖା ଗୋଟେ, ଏଡ଼ିକି ଟିକେ ଖା। ପାଠ ପଢ଼ୁଛୁ ମାଲୋ? ମୋ ଝିଅର କେତେ ଭାଗ୍ୟ ମୋର ଆଜି। ମୋ ଝିଅ ଆଜି ବସି ପାଠ ପଢ଼ୁଛି, କେତେ ବଡ଼ ଭାଗ୍ୟ। ହୁଁ, ବୋଉ ସେଠି ତାର ଶୋଇଛି। ଆଉ ଦାନ୍ତ ଭାଙ୍ଗିବନି, ସେଟା ଖା, ବଢ଼ିଆ ଲାଗେ ବାଦାମ ଲଡ଼ୁ, ଭାରି ଟେଷ୍ଟି। ତ ମୋର ଏବେ ରାତିର ରୁଟି ହେଇଗଲାଣି ଆଉ ଡାଲମା ବହୁତ ଯେତେ ଚାହୁଁଛି କମ୍ ଡାଲମା କରିବି, ସେ ବଞ୍ଚିବନି। ରାତିରେ ଆଉ ଗୋଟେ କ'ଣ ମାନେ ଫ୍ରେଶ୍ ଜିନିଷ ବନେଇବି ଖାଇବି, ସିଏ ହେଉନି ମୋ ହାତରେ। ଆଉ ଅଧିକା ଡାଲମା ହେଇଯାଉଛି। ଡାଲମା ଥୁଆ ହେଇଛି, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇକି ଗରମ କରିଦେବି। ଗରମା ଗରମ ରୁଟି କରିକି ରଖିସାରିଲିଣି, ଆମେ ଖାଇବୁ। ଆଉ ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ତାର ପାଠ ପଢ଼ିବନି, ତା ବ୍ୟାଗ୍ ପ୍ୟାକ୍ କରିବ ତାର କାଲି ସ୍କୁଲ ଯିବା ପାଇଁ। ଆମର ଖାଇବା ପିଇବା ସବୁ ସରିଗଲା। ଆଜି ଆମେ ନୂଆ ବେଡ଼ସିଟ୍ରେ ଶୋଇବୁ। ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଏଠି ଛିଡ଼ା ହେଲାଣି। ବୋଉ, କ'ଣ କହ, କଥା ହେବା। ନାଇଁ ନାଇଁ ନାଇଁ, ସମସ୍ତେ ଶୋଇବେନି ଏତେ ଜଲ୍ଦି। କ'ଣ ଶୋଇବେ ସମସ୍ତେ?
ତୁ ଆମେ ସିନା ଶୋଇବାକୁ ଯାଉଛୁ, ସମସ୍ତେ କେମିତି ଶୋଇବେ? ଏଇ ବୋଉ, ତୁଟା ତୁ ନା ମୋ ବ୍ଲଗଟା ଭଣ୍ଡୁରୁ କରିବୁ, ବୁଝିଲୁ? କହୁଛି ସମସ୍ତେ ଶୋଇବାକୁ ପଳାନ୍ତୁ ସମସ୍ତେ। ଆମେ ଯେଉଁ ଟାଇମ୍ରେ ଶୋଉଛେ, ମୁଁ ତୋତେ ବୁଝାଏ ଆଗ। ଏ ଭିଡ଼ିଓଟା କାଲି ପୋଷ୍ଟ ହବ, କାଲି ଦିନରେ। ସେମାନେ ଶୋଇବେ କେମିତି ତୁ କହୁଛୁ?
ସେମାନେ ତାଙ୍କର ଯୋଉ ଟାଇମରେ ଦେଖିବେ।
ସେମାନେ ଦେଖିବେ।
4ଟାରେ ଦେଖିବ କି
କିଏ ସକାଳ 12ଟାରେ, ମୁଁ 12ଟାରେ 12:30 ଭିତରେ ପୋଷ୍ଟ କରେ। ତୁ ଗୋଟେ ଏମିତି କହୁଛୁ।
ମଣିଷ ଏତେ କଥା ମା ଜାଣିନାହିଁ।
ସିଏ ବ୍ଲଗ ବିଷୟରେ ଜାଣିନି ତ, କେତେଟାରେ ପୋଷ୍ଟ କରୁଛି, କ'ଣ କରୁଛି।
ନାହିଁ ମତେ ଦୁନିଆର ଭାବ।
ହଉ ଶୁଣନ୍ତୁ ସାଙ୍ଗମାନେ, ଆମେ ଆଜି ଗପିବା ଟିକେ, ତାପରେ ଶୋଇବା। ମୋ ବୋଉ ଗୋଟେ ଏତେ ମାନେ କ'ଣ କହିଲେ?
ମାଧା ମଣିଷ, ମାଧା।
ନାଇଁ, ମାଧା କାହିଁକି ହବ? ଆମମାନଙ୍କୁ ପୁଣି ବଡ଼ କରିଛୁ କ'ଣ ତୁ? ଆଉ କିଏ କରିଛି ଆମକୁ ବଡ଼? ହଁ, ଖାଇବା ପିବାକୁ ଦେଇକି ବଡ଼ କରୁଛୁ ନା, ଆଉ ମାଧା କାହିଁକି ହବୁ? ଛୁଆମାନଙ୍କୁ ରଖିଛି ଭଲସେ। ଏଠି ଘୁଞ୍ଚିଆ, ସିଏ ଗୋଟେ ଲୋକ, ତାକୁ ଏକୁଟିଆ ତମେ କହିବ, ଆକୁ କହିବ ଏକୁଟିଆ ତୁ ଟିକେ ଯା କୁଆଡ଼େ, ଯାଇପାରିବନି। ମୋବାଇଲ ଗୋଟେ ଧର ଉଠା, ସେତିକି ଉଠେଇ ପାରିବନି। ମୋ ଶାଶୁ କିନ୍ତୁ ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟ ସତରେ। ମମି ମାନେ ପୁରା ଗୋଟେ ଘର। ମମିକୁ ମୁଁ ଝିଅ ପାଖରେ ନା, ମୋ ବୋଉ ଘୁଞ୍ଚିଆ, ମମିକୁ ମୁଁ ଛାଡ଼ି ଦେଇକିନା ମୁଁ ପଳଉଥିଲି। ଆରଥରକ ଦେଖିଥିଲେ ଆପଣମାନେ, ମମି ଯେତେବେଳେ ଆସିକି 4 ମାସ ମୋ ପାଖରେ ରହିକି ଯାଇଥିଲେ ଦିଲ୍ଲୀରେ, ମୁଁ ମମିକୁ ଝିଅକୁ ଛାଡ଼ି ଦେଇକି ଯାଉଥିଲି ବାଙ୍ଗଲୋର, ବମ୍ବେ, କେତେ ଜାଗା ସବୁ ଯାଇଛି। ଓଡ଼ିଶା ବି ଥରେ ଯାଇକି ପଳେଇ ଆସିଛି। ମମି ଦିଲ୍ଲୀରେ ଥିଲେ, ମମି ରହିଯାଇଥିଲେ ଝିଅକୁ ନେଇକିନା। ଇଏ ଏ ଟିକେ ଏକୁଟିଆ ରହିନି ଆଉ କେବେ ଆଉ ନା ବୋଉ?
ହଁ ବା, ଏକୁଟିଆ।
ଆଉ ଆମର ସବୁ କାମ ବାପା କରୁଥିଲେ, ତାପରେ ନନା ଭାଇ କରୁଛି। ଆଉ ଇଏ କିଛି ବାହାରକୁ ତ ଯିବାର ସୁଯୋଗ ହିଁ ମିଳିନି, ବାହାରେ ବି ରହିନି ନା। ବାପା ଚାକିରି କରିଥିଲେ ରେଲୱେରେ, କିନ୍ତୁ ବାପା ରେଲୱେରେ ଚାକିରି କରିଥିଲେ, କ୍ୱାର୍ଟର ମିଳିଥିଲା ଆମର। ଓମ୍ପିରେ ଅଫିସ୍ ଥିଲା ବାପାଙ୍କର ନା, ଓମ୍ପିରେ ଅଫିସ୍ ଥିଲା। ଓମ୍ପିରେ ଘର ହେଉଛି ବିଦ୍ୟାଧରପୁର, ମାନେ କଟକ।
ଲୋକ ଆମେ ଆଉ।
ସେଇଠୁ 5 କିଲୋମିଟର ଓମ୍ପି ଆମ ଘରଠାରୁ। ବାପା କହିଲେ, ମୁଁ କାହିଁ ଓମ୍ପିରେ ଯାଇକି ରହିବି, ମୋ ନିଜ ଗାଁରେ ନ ରହିକି? ସେଇଠୁ ଆମେ କେବେ କ୍ୱାର୍ଟରରେ ବି ଯାଇନୁ, ଆମେ ନିଜ ଗାଁରେ ହିଁ ପଢ଼ୁଛୁ। ବାପା ସେଇଠିକି ଯାଆନ୍ତି ଅଫିସ୍, ସେଇଠୁ ଆସନ୍ତି।
ଭୁବନେଶ୍ୱର ଲାଷ୍ଟକୁ ବଦଳିଗଲା।
ଭୁବନେଶ୍ୱର ଯାଆନ୍ତି। ଆଉ ଏମିତି ଆଉ କଟକ ଭୁବନେଶ୍ୱର ଭିତରେ କାହିଁକି ଯିବ?
ବାହାରକୁ ଯା।
ନାଇଁ, ସେ ବାପା ଯିବାକୁ ଭଲ, ସେମାନେ ଗାଁକୁ ବେଶୀ ଭଲ ପାଆନ୍ତି ବାପା ହେରିକା, ହେଲା।
ବାହାରକୁ ଯାଇନା।
ବାହାରକୁ ଯିବାକୁ ପସନ୍ଦ। ତାପରେ କଟକ ଲୋକ କୁଆଡ଼େ ଯିବେ?
କୁଆଡ଼େ ଯାଇ ରହିପାରିବେନି।
ସିଏ? ସବୁ ତ କଟକରେ ସୁବିଧା ଥାଏ, ଆଉ କାହିଁକି ସେ ଯିବେ କୁଆଡ଼େ? ସେଇଥିପାଇଁ ଆମେ କୁଆଡ଼େ ବାହାରକୁ ବି ମୁଁ ବି ଯାଇନଥିଲି। ମୋର ସେଥିପାଇଁ ହିନ୍ଦୀ ଏପର୍ଯ୍ୟନ୍ତ ବି ଠିକ୍ ଠାକ୍ ହେଇନି, ଏବେ ଟିକେ ଠିକ୍ ଠାକ୍ ହେଲାଣି।
ହିନ୍ଦୀ ପ୍ରାଞ୍ଜଳ ଭାବରେ କହୁଛୁ, ହିନ୍ଦୀ କହିନୁ।
କହୁଛି। ତାର ମୋ ବୋଉ
ଆଉ ତୁ ପ୍ରାଞ୍ଜଳ ଭାବରେ ହିନ୍ଦୀ କହୁଛୁ। ହିନ୍ଦୀ ମୁଁ ବିଶ୍ୱାସ କରିନଥିଲି। ଇଏ ଶାନ୍ତ ଥିଲା ନା, ମୁଁ କ'ଣ ବିଶ୍ୱାସ କରିଥିଲି ଆସିକି ଏଠି ଏତେ ଦାୟିତ୍ୱ ନେଇ ଏତେ କଥା କରିବ ବୋଲି? ସତ କଥା।
ଜାଣିନଥିଲି। ଆମେ କାରଣ ହିନ୍ଦୀ କହିପାରୁନଥିଲୁ, କାହିଁକି ନା ଘରେ ଯେତେବେଳେ ଓଡ଼ିଶାରେ ଆମେ ଥିଲୁ, ଆମେ କୁଆଡ଼େ ଯାଇନୁ।
କୁଆଡ଼େ ଯାଇନୁ।
ସେଇ କଟକ ଭୁବନେଶ୍ୱର। ଆଉ ସେତେବେଳେ ଏତେ ହିନ୍ଦୀଟାକୁ କ'ଣ, ଆମେ ଯେତେବେଳେ ପାଠ ପଢୁଥିଲୁ, କ'ଣ ଏତେ ହିନ୍ଦୀଟା ଯାଇକି ଆମର ଥିଲା।
ଗାଁ ସ୍କୁଲ, ସେଇଠି ହାଇ ସ୍କୁଲ, ସେଇଠି କଲେଜ ସଇଲା।
ତା ସପ୍ତମ ଶ୍ରେଣୀରୁ ଯାଇକି ହିନ୍ଦୀ ହେଇଥିଲା। ଷଷ୍ଠ ନା ସପ୍ତମରେ କ'ଣ ହିନ୍ଦୀ ଆସିଥିଲା, ମୋର ମନେ ନାହିଁ। ହିନ୍ଦୀ ସାଂସ୍କ୍ରିଟ ଥିଲା, ଆମେ ସାଂସ୍କ୍ରିଟ ନେଇଥିଲୁ। ହିନ୍ଦୀ କୋଉଠି ନେଇଥିଲୁ କି?
ପୁଅ ଆମର ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି, ଦି ଝିଅ ଆମର ଓଡ଼ିଆ।
ଓଡ଼ିଆ। ଆଉ କ'ଣ କହିବି? ଆଉ ସେଇଥିପାଇଁ ଆମେ ଟିକେ ହିନ୍ଦୀରେ, ତଥାପି ଏବେ ମୋର ହିନ୍ଦୀ କ୍ଲିଅର ହେଇଗଲାଣି ନା ଝିଅ? ଏବେ ମୋର ହେଇଗଲାଣି କ୍ଲିଅର ବହୁତ ହିନ୍ଦୀରେ, ମାନେ ମୋର ସୁଧାର ଆସିଛି। ବୋଉର ଟିକେ ଟିକେ ସୁଧାର ଆସୁଛି, ସବୁ କଥା ବୁଝିପାରୁନି କ'ଣ ମୁଁ।
ବୁଝିପାରୁଛି ଯେ କହିବାଟା ମାନେ ଆମେ ଭାବିକି କହିବାକୁ ପଡ଼ିବ।
ହଁ, ବୁଝି ଦଉଛି ସବୁ, କହିପାରୁନି। ଆଉ ଯିଏ ଗୋଟେ ଆସୁଛି, ସେ ଯୋଉ ମୋ କାମ କରିବାକୁ ଯିଏ ଆସୁଛି ମୋ ଘରକୁ, ତା ସାଙ୍ଗରେ ଓଡ଼ିଆରେ ବସିକି କଥା ହଉଛି, ସେ ବୁଝିପାରିବ?
ଯାହା ଟିକେ ଟିକେ ଯୋଉ କଥା ବୁଝୁଛି। ସେ କହୁଛି, "ଭାବି जा रहे हूँ।" ମୁଁ ବୁଝିଲି, ଯୋଉଠୁ ଗଲା କବାଟ ଦେବା।
ହଁ, ଏଇଟା
ଆଉ ନିଚେ ଉପର ସେ ଏତିକି ଦିଟା ବୁଝୁଛି। ଆଉ ସବୁ ଜିନିଷ ତାଙ୍କର ମୁଁ ବୁଝିଲା ବେଳକୁ लड़की लड़की कहाँ से जाएंगी କି कहाँ से आएंगी କି ଏମିତିଆ ବୁଝୁଛି କି କହିବାକୁ ଆଉ ମୋତେ ନାଜ ମାଡ଼ୁଛି, ମୁଁ ତ କହିନାହିଁ ନା।
ବୁଝିପାରୁନୁ? ନାଜ ମାଇଲେ କହିପାରିବୁନି, ଯେମିତି ଆସୁଛି କହ।
ହଁ, ଓଡ଼ିଆରେ ହେଇଥିଲେ ମୁଁ ତାକୁ କେତେ କଥା କହିଥାନ୍ତି। ଇଂଲିଶ ଏଥିରେ କ'ଣ କହିପାରିଲି ହିନ୍ଦୀରେ?
ହିନ୍ଦୀ।
ମୁଁ କହିଲି, "अच्छा से भाभी तेरा अच्छा है", ଏତିକି କହିଲି। ଆଉ କ'ଣ, ମୁଁ ଯେତିକି ଜାଣିଛି ଏତିକି କହିବା କଥା କହିବି। ଅଧିକା ଅଧିକା ଯେମିତି ଆମେ ଓଡ଼ିଆରେ ଗପୁଛୁ, ସେମିତି କ'ଣ ଗପି ପାରୁଛୁ ତାଙ୍କ ସାଙ୍ଗେ? ତାଙ୍କ ସାଙ୍ଗରେ ଗପି ପାରିବନି।
ହଉ ଛାଡ଼ ମ, ତୁ ଆଉ କ'ଣ ବୁଝିକି ବି କରିବି?
ବୁଝିକିରି କ'ଣ ମୁଁ ପରୀକ୍ଷା ଦେବି ନା ଚାକିରି କରିବି?
ସେଇଆ। ଆଉ ତାପରେ ତୋର ଆଉ କୁଆଡ଼େ ଯିବାର ବି ଅଛି? ଏଇଠି ଟିକେ ମୋ ପାଖରେ ଆସିବୁ ଯେତିକି ଆଉ।
ମୋ ନାତି ତ ଦ୍ୱିତୀୟ ପ୍ରଥମରେ ପାଠ ପଢ଼ିକି ଯୋଉ ହିନ୍ଦୀ କହୁଛି ଯେ ଆମ ଜ୍ୟୋତି ପୁଅ।
ଆଜିକାଲି ସବୁ ଛୁଆ କହୁଛନ୍ତି, ସିଏ ନୁହେଁ। ହେବା ପ୍ରଥମରୁ ହିନ୍ଦୀ ହେଲା।
ସେ ଶୁଣୁ,
ଆମର କ'ଣ ହିନ୍ଦୀଟା ନଥିଲା ନା, ଆମର ଟିକେ ଲେଟ୍ରେ ହିନ୍ଦୀ ଆସିଛି।
କହୁଛି।
ସେ ଏବେକା ଛୁଆ ସବୁ ଜାଣିଛନ୍ତି।
ହଁ ବା।
ପୁଅ ପିଲାଙ୍କର କ'ଣ ଲାଗିବ, ଝିଅ ପିଲାଙ୍କର କ'ଣ ଲାଗିବ, ସେ କହିଦେଉଛି ଆମ ଛୁଆ ପୁଅ, ଆଉ କ'ଣ କହୁଛୁ?
ସବୁ। ତାପରେ ମୋ ବୋଉ କହିବ କୋଉ ଯାଏଁ ପାଠ ପଢିଛି। କୋଉ ଯାଏଁ ପଢିଛୁ?
କୋଉ ଯାଏ ମୁଁ ପଢିଛି?
କହୁନୁ।
ପଢିନି।
କଣ ହେଲା?
ଏ ପଞ୍ଚମ ଷଷ୍ଠ ପାଠ ଆଉ।
ପଞ୍ଚମ ଷଷ୍ଠ ଭଲ ପଢୁଥିଲା, ତା ବାପା ପଢେଇଲେନି।
ବାପା ଦେଖିଲା ବେଳକୁ ମାଷ୍ଟର, କିନ୍ତୁ ପାଠ ପଢ଼ାଏ।
ତା ବାପା ମାଷ୍ଟର, ତାକୁ ପାଠ ପଢେଇଛି ପଞ୍ଚମ ଶ୍ରେଣୀ ଯାଏଁ।
ବାପା ମାଟ୍ରିକ ସିଟି ବା। ବାପା।
ସେତେବେଳେ କ'ଣ ପାଇଁ? ହଁ।
ଅଜା ବା ମାଟ୍ରିକ ସିଟି।
ସେଟା ମାଷ୍ଟର ଥିଲେ ପରା। ଆଉ ମାଟ୍ରିକ ନହେଲେ କେମିତି ପାଠ ଯୋଉ ମାଷ୍ଟର ହେବେ? ହଉ ଛାଡ଼। ତାଙ୍କର ସେ ବୋଉ ଆମର ଏଇଆ ହିନ୍ଦୀ ଟିକେ ଗଡ଼ବଡ଼ କରୁଛି, ଆଉ ବାକି ସବୁ ତାର ଠିକ୍ ଅଛି। ହିନ୍ଦୀରେ ସବୁ ଓଡ଼ିଆରେ ମିଶେଇକି କଥା ହେଉଛି ସବୁ ତ ସାଙ୍ଗରେ। ସେମାନେ ବୁଝିପାରୁନାହାନ୍ତି। ମୋତେ କହୁଛନ୍ତି, ତମ ମା କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ମୁଁ ସେ ଯାହା କହୁଛି ହଁ ହଁ ମାରିଦେଇକି, ମମି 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 କ'ଣ କହୁଛନ୍ତି ଆମେ ଜାଣିପାରୁନୁ। ମୁଁ କହିଲି ମମି ଯାହା କହୁଛି ତମେ
ଲମ୍ବା ଚଉଡ଼ା ନମସ୍ତେ ଗୋଟାଏ ପକଉଛନ୍ତି।
ପକଉଛନ୍ତି? କିଏ ପକଉଛି?
ସମସ୍ତେ ନମସ୍ତେ।
ହଁ।
ତୁ କହୁଛୁ ମେରି ମମି ହେ, ସେ ସବୁ ନମସ୍ତେ ଗୋଟେ ଲମ୍ବା ଚଉଡ଼ା କିରି ପକଉଛନ୍ତି।
ହଁ, ମମି କହିଲେ ହିଁ ବୁଝିବେ, ବୋଉ କହିଲେ କେହି ବୁଝିପାରିବେନି, ମା କହିଲେ ବୁଝିବେ। ଆଉ ଅଧା ଲୋକ ଆମର ୟୁଟ୍ୟୁବରେ ବି ଜାଣିନାହାନ୍ତି ତୁ ମୋ ମା କି ଶାଶୁ। ସିଏ ମୋ ମା। ଶାଶୁଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପୁରୁଣା ବ୍ଲଗ୍କୁ ଯାଆନ୍ତୁ। ଏବେ ତ ଶାଶୁ ନାହାନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ଶାଶୁଙ୍କୁ। ପୁରୁଣା ବ୍ଲଗ୍ ଯାଆନ୍ତୁ, ଦେଖିବେ। ଗଲା ବର୍ଷ ଦଶହରାର ବେଳକୁ ମମି, ମୋ ଶାଶୁ ଆସିକିନା ମୋ ପାଖରେ ରହିଥିଲେ। ଆଉ 4 ମାସ, ସେପ୍ଟେମ୍ବରରୁ ଆସିଲେ, ଜାନୁଆରୀରେ ଗଲେ। 4 ମାସ ରହିଥିଲେ। ସେତିକି ବେଳେ କ'ଣ ମାନେ କେବେ ଆସିକି ଏତେ ଦିନ ରୁହନ୍ତିନି। କ'ଣ ତାଙ୍କର କହିଲେ, ମୁଁ ନା ତୋ ପାଖରେ ରହିବି ଆଉ ଯିବାକୁ ଜମା କହିବି। ଆଉ ରୁହ, ଯେତେ ଦିନ ଇଚ୍ଛା ହେଉଛି ରୁହ। ଶୀତରେ ଥରିକି ବି ସେ କହୁନଥାନ୍ତି କି ମୁଁ ଯିବି ବୋଲି। ଶୀତରେ ଥରୁଥିବେ, କହିବେନି କି ମୁଁ ମୋତେ ନେଇକି ଛାଡ଼ିଦିଅ। ମୁଁ କହିବି କାହିଁକି ଆମେ ଛାଡ଼ିବୁ, ତୁମେ ରୁହ, ତୁମେ ଯଦି ସମ୍ଭାଳି ପାରୁଛ ଶୀତ, ଆମେ କାହିଁକି। ତାକୁ ଗୋଟେ ଗୋଟେ ସବୁ ସ୍ୱେଟର ଦେବି ପିନ୍ଧିବା ପାଇଁ। ଆଉ ମୋର ସବୁ ଯେଉଁ ଉଲେନ୍ର ପ୍ୟାଣ୍ଟ, ଉଲେନ୍ ପ୍ୟାଣ୍ଟ ଥିବ, ମମିକୁ ସବୁ ଦିଏ, ରାତିରେ ବା ପିନ୍ଧିକି ଶୁଅନ୍ତି। ହଁ, ଆଉ ଏମିତି ଶୀତ, ଦିଲ୍ଲୀ ଶୀତ, ଯିଏ ଜାଣିଥିବେ, ଦିଲ୍ଲୀରେ ଥିବେ, ଜାଣିଥିବେ ଦିଲ୍ଲୀରେ କେଉଁ ଭଳିଆ ଶୀତ ହୁଏ। ଆଉ ସେ ପ୍ୟାଣ୍ଟ ପିନ୍ଧିକିନା ଶୁଅନ୍ତି ରାତିରେ। ମୋ ବୋଉକୁ ସେ କଥା କହୁଛି, ମୁଁ କହିଲି ତୁ ଯଦି ରହିବୁ ଜାନୁଆରୀ ମାସ ଯାଏଁ, ତୋତେ ପ୍ୟାଣ୍ଟ ଦେବାକୁ ପଡ଼ିବ ମୋତେ। ତୁ ସେ ଖାଲି ଶାଢ଼ୀ ସାୟାରେ ଶୋଇପାରିବନି।
ଶୀତ ହବନି, କାର୍ତ୍ତିକ ଯିବା ପର୍ଯ୍ୟନ୍ତ ବୋଧେ ଶୀତ ଏଠି ହବନି।
ଡିସେମ୍ବର ଜାନୁଆରୀରେ ନାଇଁ ନାଇଁ, ଡିସେମ୍ବର ବେଳକୁ ହେବ ନା। Thank you so much ସମସ୍ତଙ୍କୁ, thank you, thank you, thank you so much କି ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ କମେଣ୍ଟ ସମସ୍ତେ ଦେଉଛନ୍ତି। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ଆଉ ସମସ୍ତଙ୍କୁ ଲାଇକ୍ ଦେଉଛି। ସେମିତି ଭାବିବେନି କି ମୁଁ ରିପ୍ଲାଏ ଦେଉନି, ମୁଁ ଲାଇକ୍ ଦେଉଛି, ପଢ଼ିକି ହିଁ ଲାଇକ୍ ଦିଏ। ସେମିତି ନୁହେଁ କି କିଏ କ'ଣ ଲେଖିଛି ମୁଁ ପଢ଼ିବିନି, ଏମିତି ମୁଁ ଲାଇକ୍ ଦେଇକି ଚାଲିଯିବି, ନା ସେମିତି ନାହିଁ। ସବୁ ଗୋଟେ ଗୋଟେ କରି ପଢ଼େ, ତାପରେ ଲାଇକ୍ ଦିଏ। ଆଉ ଜଣେ କହିଥିଲେ ମୋତେ, ଆପଣ କ'ଣ ଗୋଟେ କହିଥିଲେ, ଶାଢ଼ୀର ଲିଙ୍କ୍, ବୋଉର ଯେଉଁ ଶାଢ଼ୀଟା ଆସିଛି ଲିଙ୍କ୍ ଦେବା ପାଇଁ କହିଥିଲେ। ତ ମୁଁ ସେଇ ଶାଢ଼ୀର ଲିଙ୍କ୍ଟା ମୁଁ ଇନଷ୍ଟାଗ୍ରାମ ଆଇଡ଼ି ମୋର ବନ୍ଦନା_ରାଜୀବ, ସେ ଆଇଡ଼ିକୁ ଯାଆନ୍ତୁ। ସେଇ ଆଇଡ଼ିରେ ନିକିତା କଲେକ୍ସନ୍ ଅଛି ତାଙ୍କର ଆଇଡ଼ି। ତାଙ୍କ ଆଇଡ଼ି ବା ମୁଁ ସାଇଟ୍ରେ ଦେଇଛି। ଆପଣ ଟିକେ ଭଲ କି ସେ ଭିଡ଼ିଓଟାକୁ ଦେଖନ୍ତୁ। ସେ ଶାଢ଼ୀ ଦେଖେଇଲା ବେଳକୁ ମୁଁ ତାଙ୍କ ଆଇଡ଼ିଟା ମେନସନ୍ କରିଛି ସାଇଟ୍ରେ। ତ ଦେଖିକିନା ସେ ଆଇଡ଼ିରୁ ଯଦି ମଗେଇବା ପାଇଁ ଚାହୁଁଛନ୍ତି, ସେଠି ମଗେଇ ପାରିବେ ସେଇ ଯେଉଁ ସମ୍ବଲପୁରୀ ଶାଢ଼ୀ। ଆଉ ତାହେଲେ ରଖୁଛି, ଆଉ କ'ଣ କଥା ହେବି କାଲି ଗୋଟେ ଭଲ ବ୍ଲଗ୍ରେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ। ଏମିତି ସପୋର୍ଟ ଭଲ ପାଇବା ଦେଉଥାନ୍ତୁ। Thank you so much ସମସ୍ତଙ୍କୁ। ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you so much, bye, good night.